ଆପଣ ତ କହିପାରିଥାନ୍ତେ, ନାଇଁ ଆଜ୍ଞା।
ପରମିଶନ ନାହିଁ।
ଆପଣଙ୍କ ନାଁ କ'ଣ?
ଆପଣଙ୍କ ନାଁଟା?
ମୁଁ ଅଥରିଟି ନୁହଁ।
ଆପଣଙ୍କ ନାଁଟା?
ମୋ ନାଁ ଅରୁପିତ ପଣ୍ଡା।
ଆଜ୍ଞା, 100 ଜଣ ଷ୍ଟାଫ୍ ଆସିକି ଭିତରେ ପଶିବେ, ଆପଣ ସେମିତି ସମସ୍ତେ ଆଲାଉ କରିଦେବେ?
ମୁଁ କ'ଣ କରିବି?
ତାମାନେ ମେଡିକାଲ ଷ୍ଟାଫଙ୍କ ପାଇଁ ଏସବୁ ସୁବିଧା ଅଛି ଏଠି।
ଗଳି ପଶିକି ଯିଏ ନାହିଁ ପଶିପାରିବ।
ଦଉନି କେବେ, କାହିଁକି ନା
ନାଇଁ, ଗୋଟିଏ କଥା ମୋତେ ଗୋଟେ ଉତ୍ତର ଦିଅନ୍ତୁ। ସମସ୍ତ ମେଡିକାଲ ଷ୍ଟାଫ୍ ପାଇଁ ଏ ସୁବିଧା ଉପଲବ୍ଧ, ଆରାମସେ ଭିତରେ ଆସିକି ଗଳି କନ୍ଦିରେ ଗଳା ବାଟ ଦେଇକି ରେସିପ୍ଟ ନେଇପାରିବେ, ଏଇ ତ ନିୟମ?
ନା।
ତାହେଲେ ଆପଣ କେମିତି ଆଲାଉ କଲେ?
କବାଟଟା ଖୋଲା ଥିଲା, ସେ ଭିତରୁ ପଳେଇ ଆସିଲା।
ଠିକ ଅଛି, ଆପଣ ତ ବିରୋଧ କରିପାରିଥାନ୍ତେ, ଆପଣ ତ ପ୍ରତିବାଦ କରିପାରିଥାନ୍ତେ।
ମୁଁ ଗୋଟେ ବ୍ୟସ୍ତ।
ବ୍ୟସ୍ତ ରହିଥିଲେ, ଗୋଟେ ଲୋକ ପଶିଗଲା, ଆପଣ ଜାଣିପାରିଲେ, କିନ୍ତୁ ପଦେ କଥା କହିପାରିଲେନି।
ଶୁଣନ୍ତୁ, ଗୋଟେ ଷ୍ଟାଫ ଭିତରେ
ଆଜ୍ଞା, କୋଅପରେଟ୍ ରହୁଛି, ବଣ୍ଡିଙ୍ଗ ରହୁଛି। ଆଚ୍ଛା, ନିହାତି ଭାବେ ସେଇଟା ଠିକ କଥା। ଆପଣ ମେଡିକାଲ ଷ୍ଟାଫ୍ ଆଜ୍ଞା, ଏଇ ମେଡିକାଲଟା କାହା ପାଇଁ ହେଇଛି?
ରିପୋର୍ଟ ନେବାକୁ ଆସିଲା।
ମେଡିକାଲ ଆଜ୍ଞା କାହା ପାଇଁ ହେଇଛି?
କ'ଣ ପାଇଁ ଆସିଥିଲେ? ମେଡିକାଲ ରିପୋର୍ଟ ନେଇ ମଦ ପିଇବାକୁ ଏଇଠିକି ଆସିଥିଲେ?
ବସିବାକୁ ଆସିଥିଲା, ଆସିକି ବସିଥିଲା।
ଏଇଠି ତ କହିଲେ ସେ ମଦ ପିଇଥିଲେ ବୋଲି।
ହଁ, ମୁଁ ମନା କରୁଛି।
ଏଇଠି ମଦ ତାହେଲେ ପିଇଥିଲେ ସେମାନେ?
ଏଇଠି ନ ପିଇଲା।
ଆଉ
ସେ ବାହାରେ ଆସିକି ପିଇକି ଏଇଠି ବସିଛି।
ଆପଣ ଜାଣି
କଥା ହଉଛି, ସେ ମୋ ଉପରେ ଚଢି ଯାଇ କଥା ହେଲା।
କେମିତି ଆପଣଙ୍କ ଉପରେ କେମିତି ଚଢ଼ିକି ଯାଇ କଥା ହେଲେ? କ'ଣ ପାଇଁ କଥା ହେଲେ? ସେ ତ ଆଜି ତ ନାହାନ୍ତି ଡ୍ୟୁଟିରେ, ଆପଣ କେମିତି ତାକୁ ପ୍ରଶ୍ରୟ ଦେଲେ?
କେମିତି ବସେଇଦେଲି ସେଇଟା ହିଁ ମୁଁ ତମକୁ କହୁଛି, ତମେ ଶୁଣ।
ଆପଣ ହାୟର ଅଥରିଟିକି ଜଣେଇଥିଲେ? ଡିରେକ୍ଟର ଦିଲ୍ଲୀପ ସାର୍ଙ୍କୁ ଜଣେଇଥିଲେ ଏଇ କଥା ଘଟି ସାରିଲାଣି ବୋଲି?
ଏବେ ଜଣେଇଥାନ୍ତି, ତମେ ଆସିଲ ହେରିଆ କଥାରେ।
ଆମେ ପା ଘଣ୍ଟାଏ ହେଲା ଆସିଲୁଣି ଆଜ୍ଞା, ଆପଣ କେତେବେଳେ ଜଣେଇଥାନ୍ତେ?
ଗୋଟେ
ଲୋକଙ୍କୁ ଏବେ ସାଢ଼େ
ଗୋଟେ ବେଳକୁ ଲୋକମାନେ ହଇରାଣ, ସେ ଜଣେଇଥାନ୍ତି ତ। ଲୋକମାନଙ୍କୁ ସେ ହଇରାଣ କରୁଛନ୍ତି, ଆପଣ ଜଣେଇ ନାହାନ୍ତି?
ଗୋଟେ ବେଳକୁ ଜଣେଇଥାନ୍ତି, 1:30 ହେଲାଣି, ଲୋକ ସରିନଥିଲେ। ଲୋକଙ୍କୁ ଦଉଛି, ଏତେ ସୁବିଧା କଲା ପରେ ବି ପୁଣି ଓଲଟା ମୋତେ ଆସିକି କହିବେ।